ଆଜି ଆଡ଼ିସନାଲ ଏସ୍ପିଙ୍କ ସହିତ ଆଲୋଚନା କରିକି ଆମକୁ ପ୍ରତିଶ୍ରୁତି ଦେଲେ, ବହୁତ ଜଲ୍ଦି ସେ ଗୋଟେ ଟିମ୍ ଗଠନ କରିବେ ଏସ୍ପି ଲେବୁଲ ତରଫରୁ, ମାନେ ଏସ୍ପି ଅଫିସ ତରଫରୁ, ଯେଉଁଟାକି ମୋ କେସ୍ର ତଦନ୍ତ କରାଯିବ। ବହୁତ ସେମାନଙ୍କୁ ଯେଉଁମାନେ ଆସାମୀ ଅଛନ୍ତି ସେମାନଙ୍କୁ ଧରାଯିବ ଏବଂ ବିଡ଼ିଓ ଆଇଆଇସି ଯେଉଁମାନେ ରହିଲେ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ କଥାରେ ସହମତି ହେଇ ବର୍ତ୍ତମାନ 72 ଘଣ୍ଟା ଆମେ ସମୟ ନେବୁ। ଯଦି ଏହାର ସମାଧାନ ନ କରାଗଲା, ଆଗାମୀ ଦିନରେ ଆଉ କେନ୍ଦ୍ରାପଡ଼ା ଏସ୍ପି ଅଫିସ ସୀମିତ ରହିବନି, ତିଖିରିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ କଥା ବି ଯିବ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଦାବି ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ନାଁ ଆମେ ମେନସନ୍ କରୁଛୁ: ରୋହିତ, ପ୍ରଶାନ୍ତ ସେଠୀ, ମାନସ, କୃଷ୍ଣାପଦ ମଣ୍ଡଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ଆହୁରି ବି ଅନ୍ୟମାନେ ଅଛନ୍ତି। ଏବଂ ତା ସହିତ ଯେଉଁ ମୁଖ୍ୟ ଅଭିଯୁକ୍ତ ବିଡ଼ିଓ ଆଉ ଆଇଆଇସି, ଯେଉଁମାନଙ୍କ ପାଇଁ ଇଏ କେସ୍ର ସୂତ୍ରଧାରା ଆରମ୍ଭ ହୋଇଥିଲା, ଯେଉଁଠି ମହିଳାକୁ ଘେରି ଘେରି ନିର୍ଯାତନା କରାଯାଉଥିଲା, ଯେଉଁଠି ପୋଲିସ ହିଁ ମୋତେ ଘୋଷାଡ଼ି ଘୋଷାଡ଼ିକି ନେଇକି ସେଠି ମାଡ଼ ମାରିକି ଜେଲରେ ପୁରେଇବାକୁ ଚେଷ୍ଟା କରୁଥିଲା, ସେଇମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା ଆମର ସେଇଟା ମୋର ଦାବି ରହୁଛି।